ପ୍ରଚାର ପ୍ରସାର ଶେଷ ହୋଇଗଲା, ଆଉ ଏଥର ନଜର ନୂଆପଡ଼ାବାସୀ କାହାକୁ ଭରସା କରିବେ, କାହାକୁ ବିଶ୍ୱାସ କରିବେ। ବିଜେଡି, ବିଜେପି ଏବଂ କଂଗ୍ରେସ ମାରାଥନ ପ୍ରଚାର କରିଛନ୍ତି। ନିଜର ସମସ୍ତ ସାମର୍ଥ୍ୟ ମଧ୍ୟ ନୂଆପଡ଼ାରେ ଖଟାଇ ସାରିଛନ୍ତି। ଏବେ ଅପେକ୍ଷା ନୂଆପଡ଼ାବାସୀ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ। ଦର୍ଶକ ବନ୍ଧୁ, ନବୀନ ଗଲେ, ମୋହନ ଗଲେ, ଭକ୍ତ ଗଲେ, ସମସ୍ତେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର ମଧ୍ୟ କଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ନୂଆପଡ଼ାବାସୀ କାହାକୁ ଗ୍ରହଣ କରିବେ, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ନୂଆପଡ଼ାବାସୀ ଆସନ୍ତା 11 ତାରିଖରେ କାହାକୁ ଭୋଟ ଦେଉଛନ୍ତି, କାହା ସପକ୍ଷରେ ନିଜ ମତ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସିମ୍ପାଥି ଭୋଟ ହିଁ ସବୁଠୁ ବଡ଼ ଫ୍ୟାକ୍ଟର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିଲେ, ଆଉ ଏପଟେ ନବୀନ ନିଜେ ତାଙ୍କ ସହିତ ବେଇମାନି ହୋଇଥିବା କଥା ଖୋଲା ମଞ୍ଚରେ କହିଲେ। ଏହା ସହ କଂଗ୍ରେସ ପ୍ରାର୍ଥୀ ବି 5 ଥର ନିର୍ବାଚନ ହାରିଥିବା କଥାକୁ ବାରମ୍ବାର ଲୋକଙ୍କୁ ଜଣାଇଲେ। ନୂଆପଡ଼ା ବାଇ ଇଲେକ୍ସନ ପ୍ରଚାରରେ ସବୁଠୁ ଚର୍ଚ୍ଚାରେ ଥିଲା ଏମିତି କିଛି ଘଟଣା। ହେଲେ ଏହା ପଛରେ ରାଜନୀତି କିନ୍ତୁ ଭାରି ଗଭୀର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ନୂଆପଡ଼ାରେ ତିନି ପ୍ରମୁଖ ଦଳ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କ ଦରଦ ଗୋଟେଇବାକୁ ଲାଗି ପଡ଼ିଥିଲେ। ଆଉ ଏହି ଦରଦକୁ କେମିତି ଭୋଟରେ ବଦଳାଇ ହେବ, ସେ ନେଇ ରଣନୀତି କରିଥିଲେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ଆପଣ ଜାଣିଥିବେ, ଉପନିର୍ବାଚନରେ ସିମ୍ପାଥି ଭୋଟ ଗେମ୍ ଚେଞ୍ଜର ହୁଏ। ଅଧିକାଂଶ ସମୟରେ ଦିବଙ୍ଗତ ନେତାଙ୍କ ପରିବାର ସଦସ୍ୟଙ୍କୁ ଭୋଟ ଅଜାଡ଼ି ଦିଅନ୍ତି ଭୋଟର। ହେଲେ ଏଥର କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ କିଛି ନୂଆ ଦେଖିବାକୁ ମିଳିଛି। ତିନୋଟି ଯାକ ଦଳ ନିଜ ନିଜର ସିମ୍ପାଥି କାର୍ଡ ଖେଳିବା ସହିତ ଲୋକଙ୍କ ଭୋଟ ଜୁଟାଇବାକୁ ଲାଗି ପଡ଼ିଛନ୍ତି। ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛି। ଏମିତିକି ଜୟ ଢୋଲକିଆଙ୍କ ସବୁ ପୋଷ୍ଟର, ବ୍ୟାନରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବି ରହିଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଯେଉଁଭଳି ଭାବେ ଭୋ ଭୋ ହୋଇ କାନ୍ଦିଲେ, ତାହା ମଧ୍ୟ ତାଙ୍କ ପ୍ରତି ଲୋକଙ୍କ ସହାନୁଭୂତିକୁ ବଢ଼ାଇ ଦେଇଛି। ଅନ୍ୟପଟେ ବିଜେଡି ମଧ୍ୟ ସହାନୁଭୂତି ଭୋଟ ପାଇବାକୁ ଆଶା ବାନ୍ଧି ରସିଛି। ବିଜେଡି ଆଉ ନବୀନଙ୍କ ସହ ବେଇମାନି ହୋଇଥିବା କଥା କହି ଲୋକଙ୍କ ସିମ୍ପାଥି ଗୋଟେଇବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ଏମିତିକି ଖୋଲା ମଞ୍ଚରେ ମଧ୍ୟ ନବୀନ ତାଙ୍କ ସହିତ ବେଇମାନି ହୋଇଥିବା କଥା କହି ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି ଅଭିଯୋଗ କରିଥିଲେ। ତେଣୁ କେଉଁଠି ନା କେଉଁଠି ବିଜେଡି ମଧ୍ୟ ସହାନୁଭୂତି ଭୋଟ ଉପରେ ନଜର ରଖିବା ସହିତ ଏହି ଭୋଟକୁ ହାତେଇବାକୁ ଜୋରଦାର ଚେଷ୍ଟା ଚଳାଇଛି। ବିଜେଡି ଆଉ ବିଜେପିର ଏହି ସିମ୍ପାଥି ଭୋଟ ଜୁଟାଇବାର ଲଢ଼େଇ ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କିନ୍ତୁ ଭିନ୍ନ ଢଙ୍ଗରେ ସିମ୍ପାଥି ଭୋଟ ଜୁଟାଇବାକୁ ଲାଗି ପଡ଼ିଥିଲେ। ଗରିବ ଆଦିବାସୀ ପୁଅ, 5 ଥର ନିର୍ବାଚନ ହାରିଥିବା କଥାକୁ ସେ ବାରମ୍ବାର ଲୋକଙ୍କ ସାମ୍ନାରେ ରଖିଥିଲେ। ତେଣୁ ଘାସିରାମ ମଧ୍ୟ ଏକଥାକୁ ସହାନୁଭୂତି ଭୋଟରେ ନିଜ ସପକ୍ଷରେ ଆଣିବାକୁ ଆଶା ରଖିଛନ୍ତି। ନୂଆପଡ଼ାରେ ଆଜି ପ୍ରଚାର ଶେଷ ଦିନ, ଆଉ 11 ତାରିଖରେ ପଡ଼ିବ ନୂଆପଡ଼ା ଭୋଟ। ତେଣୁ ଦେଖିବାକୁ ବାକି ରହିଲା, ନୂଆପଡ଼ାରେ ସିମ୍ପାଥି ଭୋଟ କାହା ପାଖକୁ ଯାଉଛି ଆଉ କିଏ ନୂଆପଡ଼ାବାସୀଙ୍କ ମନ ଜିଣୁଛି।